ସ୍ୱାମୀଜୀ, ସମର୍ପଣ କହିଲେ ଆପଣ ଆମକୁ କ'ଣ ବୁଝେଇବେ?
ସମ୍ୟକ ଭାବେ ନିଜକୁ ଅର୍ପଣ କରିବା।
ଆଜ୍ଞା।
କାୟ, ମନ ଏବଂ ବାକ୍ ଏ ତିନୋଟିକୁ ନେଇ। ସେଥିପାଇଁ ଆମର ଥିଲା କ'ଣ, ଯେତେବେଳେ କୌଣସି ବୟସ୍କ ବ୍ୟକ୍ତିଙ୍କୁ ଆମେ ଦେଖିଥାଉ, ଶରୀର ଝୁକିବା ସହିତ, ଶବ୍ଦ ସହିତ ଏବଂ ହାତ ଦୁଇଟା କରି ଆମେ କ'ଣ ସାଷ୍ଟାଙ୍ଗ ଅଷ୍ଟାଙ୍ଗ ଆଦି ନମସ୍କାର ଆମେ କରିଥାଉ। ଖାଲି ମୁଁ ଯଦି କହିବି ମୁଁ ତୁମକୁ ସରେଣ୍ଡର କରୁଛି ବା ସମର୍ପଣ କରୁଛି, ମାନସିକ ସ୍ତରରେ ସମର୍ପଣ କରୁଛି, ତାହା କେବେ ସମ୍ଭବପର ହେଇନି କି ହେବ ନାହିଁ।
ନାହିଁ।
ତେଣୁ ଆମ ସଂସ୍କୃତିରେ ସମର୍ପଣ ସହିତ କିଛି ଆକ୍ସନକୁ ବା କିଛି କାର୍ଯ୍ୟକଳାପକୁ ମଧ୍ୟ ଯୋଡ଼ି ଦିଆଯାଇଛି, ଯେଭଳି ନମସ୍କାର ଆଦି କରିବା। ସେତିକି ବେଳେ ଜଣେ ବ୍ୟକ୍ତି ସମର୍ପଣ କରିଥାଏ ଯେତେବେଳେ ବ୍ୟକ୍ତି ଅନ୍ୟ ବ୍ୟକ୍ତିକୁ ଅଗ୍ରାଧିକାର ଦେଇଥାଏ।
ଆଚ୍ଛା।
କେବଳ ଅଗ୍ରାଧିକାର ନୁହେଁ, ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରିଥାଏ ଯେ ଏ ବ୍ୟକ୍ତି ବିଶେଷ ମୋ ପାଇଁ ଯାହା କରୁଛି ଠିକ୍ କରୁଛି ଏବଂ ଠିକ୍ କରିବ ବୋଲି।
ହୁଁ ହୁଁ ବୋଲି ମାନେ ନିଜ ମନ ଭିତରେ ଗୋଟେ ଦୃଢ଼ ଚିନ୍ତାଧାରା ଆସେ ଯେ ଆପଣ ମୋ ପାଇଁ ଯାହା କରିବେ ସେଇଟା ମୋ ପାଇଁ ସମ୍ପୂର୍ଣ୍ଣ ଠିକ୍ ବା ସମ୍ପୂର୍ଣ୍ଣ ଶୁଭଙ୍କାରୀ।
ବାସ୍ତବିକ ଯେଭଳି ଦେଖନ୍ତୁ, ଗୋଟେ ଛୋଟିଆ ଉଦାହରଣଟି ଦେଖନ୍ତୁ।
ଆଜ୍ଞା।
ଯେତେବେଳେ ମା ମାଙ୍କଡ଼
ହୁଁ ହୁଁ
ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଡେଉଁଛି, ଛୋଟ ଯେଉଁ ଶିଶୁ ମାଙ୍କଡ଼ଟିଏ କ'ଣ କରୁଛି ନା ମାକୁ ଜାବୁଡ଼ି ଧରିଛି।
ଜାବୁଡ଼ିକି ଧରିଥାଏ। ଆଜ୍ଞା।
ଆଉ ଯେତେବେଳେ ସେ ଜାବୁଡ଼ି ଧରିଛି, ତାକୁ କେହି ସମର୍ପଣ ଭାବ ଶିଖେଇ ନାହାନ୍ତି ଯେ ତୁ ସମର୍ପଣ କରିବୁ ତୋର ମାକୁ। କିନ୍ତୁ ତା ପାଖରେ ଏତିକି ଜ୍ଞାନ ଅଛି, ଏ ଯେଉଁ ମା ବା ଏ ଯେଉଁ ବ୍ୟକ୍ତି ବିଶେଷ, ଯଦି ମା ଆସି ନ ଜାଣିଛି ନିଶ୍ଚିତ ଜାଣିଥିବ ତା ଭାଷାରେ, ଏ ଯେଉଁ ବ୍ୟକ୍ତି ବିଶେଷ ଯାହା କିଛି କରିବ ସବୁବେଳେ କ'ଣ କରିବ ନା ମୋର ମଙ୍ଗଳ ପାଇଁ କରିବ, ମୋତେ କେବେ ହେଲେ ମୋର ଅମଙ୍ଗଳ କରିବା ପାଇଁ ଏ ସୁଯୋଗ ଦେବ ନାହିଁ।
ନାହିଁ।
ସେଥିପାଇଁ କ'ଣ କରିଛି ନା ସିଏ ଜାବୁଡ଼ି ଧରିଛି। ଆଉ ବାସ୍ତବରେ ଆଉ ମା ମାଙ୍କଡ଼ କ'ଣ କରୁଛି ଲକ୍ଷ୍ୟ କରିଥିବେ ଯେ ଯେତେବେଳେ ସେ ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ଡେଉଁଛି, ଅତି କେୟାରଫୁଲ୍ ହେଇକିରି ପିଲାକୁ ଲକ୍ଷ୍ୟ ରଖିକିରି ବା ପିଲା ପ୍ରତି ଦୃଷ୍ଟି ରଖି ସେ ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଡେଉଁଛି ବା ଜମ୍ପ କରୁଛି।
ତା ପେଟକୁ ପୁରା ଜାବୁଡ଼ି ଧରିଥାଏ। ଆଜ୍ଞା। ଆଜ୍ଞା।
କହିବାର ତାତ୍ପର୍ଯ୍ୟ ହେଉଛି, ଦେଖନ୍ତୁ, ସମର୍ପଣ ଭାବ ସେତିକି ବେଳେ ଘଟିଥାଏ ଯେଉଁଠି ଉଚ୍ଚ ନୀଚର ଭାବ ରହିଥାଏ।
ଆଚ୍ଛା।
ଯଦି ଉଚ୍ଚ ନୀଚ ଭାବ ନ ଆସିବ, ସେଠି ସମର୍ପଣ ଭାବ ଆସିବ ନାହିଁ, କାରଣ ସମାନତାରେ ସମର୍ପଣ ନଥାଏ।
ନାହିଁ। ତାରେ ଆଚ୍ଛା।
ଆଜିକାଲି କ'ଣ ହେଉଛି ନା ଆମେ ସମାନତାରେ ସମର୍ପଣ ଭାବ ଖୋଜିବାକୁ ଚେଷ୍ଟା କରୁଛୁ।
ବହୁତ ବଡ଼ କଥାଟେ ଆପଣ ଏଇଟା କହିଲେ।
ତେଣୁ ଯେତେ ସମର୍ପଣ ଭାବ ରହିଛି, ସବୁଠି ଉଚ୍ଚ ନୀଚ ରହିବାର ଆବଶ୍ୟକତା ରହିଛି।
ରହିଛି।
କାରଣ ଯେଉଁ ବେବି ମାଙ୍କଡ଼ଟି, ଛୁଆ ମାଙ୍କଡ଼ଟି ଆଜି ମାକୁ ସମର୍ପଣ ଭାବ ନେଇ ଜାବୁଡ଼ି ଧରିଛି, ସେଇ ବେବି ମାଙ୍କଡ଼ ଯେତେବେଳେ ଚାଲିବା ଶିଖିଲା କି ଡେଇଁବା ଶିଖିଲା, ସିଏ କେବେ ହେଲେ ଆଉ ସେଭଳି ସମର୍ପଣ ଭାବ ରଖିବ ନାହିଁ, କେବେ ଧରିବନି।
ଡେଇଁବା ଶିଖିଲା, ସେ ଆଉ ମାକୁ ଜାବୁଡ଼ି ଧରିବନି ଆଉ।
କେବଳ ସେତିକି ନୁହେଁ, ମା ସାଙ୍ଗରେ କଳି କରିବ, ପାଟି କରିବ, କାମୁଡ଼ିବ କି ଇତ୍ୟାଦି ଇତ୍ୟାଦି କରିବ।
ଆଜ୍ଞା।
ଘଟଣା ଘଟିଥାଏ ଅନେକ ସମୟରେ।
ଆଜ୍ଞା, ହଁ।
ତେଣୁ ଯେଉଁଠି ଉଚ୍ଚ ନୀଚ ଭାବ ରହିଛି ଆଉ ବ୍ୟକ୍ତି ଜାଣିଛି ମୁଁ ନୀଚ ଅଛି ଏବଂ ଏଇ ଉଚ୍ଚର ସହାୟତା ନେଇ ମୁଁ ନିଜକୁ ଉନ୍ନତି କରି ଉଚ୍ଚ ହେବି, ଏଇ ଭାବନା ଯେଉଁଦିନ ପର୍ଯ୍ୟନ୍ତ ଅଛି ସକାରାତ୍ମକ ଭାବରେ, ତାହା ହେଉଛି ସମର୍ପଣ ଭାବ। ଅପରପକ୍ଷରେ ମୁଁ ନୀଚ, ମୁଁ ଚାହୁଁଛି ମୋର ନୀଚ ପଣିଆକୁ ଜାହିର କରିବା ପାଇଁ ମୁଁ ବଡ଼ ହେବି, ମୁଁ କିଛି ନ କରିକିରି ସେଠି ଅହଙ୍କାର ଆଉ ମମକାରରେ ଭରି ହେଇଛି। ଆଉ ବିଶେଷ କରି ତାହା ମଣିଷମାନଙ୍କ ଭିତରେ ବେଶୀ ଦେଖିବାକୁ ମିଳିଥାଏ।
ବହୁତ ବଢ଼ିଆ ଭାବରେ ଆପଣ ବୁଝେଇଦେଲେ ଯେ ସମର୍ପଣ ଭାବ ସେଇଠି ସମ୍ଭବପର ହେବ ଯେଉଁଠି ଆମ ଭିତରେ ସକାରାତ୍ମକ ଦିଗରେ ଆମେ ଚିନ୍ତା କରିବା ଯେ ମୁଁ ଧରନ୍ତୁ ଆପଣଙ୍କର ସପୋର୍ଟ ନେଇ ମୋର ଯେଉଁ ଖରାପ ଜିନିଷ ଅଛି ତାକୁ ଯଦି ମୁଁ ବାହାର କରିବାକୁ ଇଚ୍ଛା କରିବି, ତାହେଲେ ମୁଁ ଆପଣଙ୍କର ସେଇଠି ସମର୍ପଣ ଭାବନା ଆପଣଙ୍କ ନିକଟରେ ରଖିଲି ଆଉ ତାକୁ ମୁଁ ନିଜ ଭିତରେ ଆପଣେଇଲି।
ବାସ୍ତବ
ଏଇଠି ଆଉ ଗୋଟିଏ କଥା ଆସୁଛି, ଆପଣ କହିଲେ ମଣିଷ କଥା। ମଣିଷ ଭିତରେ ଯେହେତୁ ଅହଙ୍କାର ମମକାର ଭରି ରହିଛି, ତେଣୁ ସମର୍ପଣ ଭାବନାଟାକୁ ସେମାନେ ସବୁବେଳେ ସ୍ୱାର୍ଥ ଦିଗରେ ୟୁଟିଲାଇଜ୍ କରୁଛନ୍ତି।
ସ୍ୱାଭାବିକ।
ତ ଏଇ ଯେଉଁ ସ୍ୱାର୍ଥ ଦିଗରେ ଯେତେବେଳେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ମୁହଁରେ ଗୋଟେ କଥା ମନରେ ଗୋଟେ କଥା, ମୁହଁରେ ଆପଣଙ୍କୁ କହିବେ ଯେ ମୁଁ ଆପଣଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ, କାରଣ ସେଠି ତାଙ୍କର ସ୍ୱାର୍ଥ ହାସଲ କରିବାର ଥିବ, କିନ୍ତୁ ମନ ଭିତରେ ସମର୍ପଣ ଭାବ ଆଣିପାରୁନାହାନ୍ତି। ସେଇ ବ୍ୟକ୍ତି ବିଶେଷ ମାନେ ସାଧାରଣତଃ ସମାଜରେ କି ପ୍ରକାର କ୍ଷତି ସହିଥାନ୍ତି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଆମେ କହିଥାଉ ମନରେ ଗୋଟେ କଥା, ପେଟରେ ଆଉ ଗୋଟେ କଥା।
ପେଟରେ।
ସେଇ ବ୍ୟକ୍ତି ହେଉଛନ୍ତି ସବୁବେଳେ ଦ୍ୱନ୍ଦ୍ୱ ଦେଇ ଗତି କରିଥାନ୍ତି। ଆମେ କହିଥାଉ ଯେଉଁମାନେ ସତ କହନ୍ତି ସେମାନଙ୍କୁ କିଛି ମନେ ରଖିବାକୁ ପଡ଼େ ନାହିଁ, କିନ୍ତୁ ଯେଉଁମାନେ ମିଛ କହନ୍ତି ତାଙ୍କୁ ଅନେକ କିଛି ମନେ ରଖିବାକୁ ପଡ଼ିବ।
ବଢ଼ିଆ ପଏଣ୍ଟ ଆପଣ କହିଲେ, ମନକୁ ଛୁଇଁଗଲା।
କାହିଁକି ନା ଯେତେ ଆପଣ ସତ କହିବେ, ମନେ କରନ୍ତୁ ଆପଣ ଯଦି ମୋତେ ପଚାରିବେ ଆଜି କ'ଣ କରିବେ ବା ଗତକାଲି କ'ଣ କରିଥିଲେ, ଗୋଟେ ସେକେଣ୍ଡ ଲାଗିବନି।
କ'ଣ କରିଥିଲେ
କିନ୍ତୁ ମୁଁ ଯଦି ସେ କଥାକୁ ନ କହିକିରି ଆଉ ଗୋଟେ କ'ଣ କହିବାକୁ ଚାହିଁବି, ମୋତେ ଚିନ୍ତା କରିବାକୁ ପଡ଼ିବ, ଆଉ ପୁଣି ମୋ ପାଟିରୁ ଯାହା ବାହାରିଥିବ ମୁଁ ତାକୁ ବଜେଇ ରଖିବାକୁ ପଡ଼ିବ ଏବଂ ବାସ୍ତବିକ ସେଥିପାଇଁ ସେହି ବ୍ୟକ୍ତି ଚିନ୍ତିତ ଯିଏ ଗୋଟେ କଥା ମୁହଁରେ ଆଉ ଅନ୍ୟ କଥା ପେଟରେ।
ସବୁଦିନ ପାଇଁ
ଆଉ ଯେଉଁମାନେ ସତ କୁହନ୍ତି ବା ଯାହା ମନରେ ଅଛି ତାହା ହିଁ ପେଟ, ଯାହା ମୁହଁରେ ଅଛି ତାହା ହିଁ ପେଟରେ ଅଛି, ସେ ବ୍ୟକ୍ତିଙ୍କୁ ମନେ ରଖିବାର କିଛି ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ।
ଆଉ ଦ୍ୱିତୀୟ କଥା ହେଉଛି, ଏ ଯେଉଁ ବିଷୟବସ୍ତୁକୁ ଆସିଲେ ଆମର ଯେଉଁ ଅହଙ୍କାର, ମମକାର ଏବଂ ସମର୍ପଣ ଭାବ, ଯେତେ ସମର୍ପଣ ଭାବ ଅଛି ଆମର, ଅନେକ ସମୟରେ ଯେଭଳି ବେବି ମାଙ୍କଡ଼ କଥା କହୁଥିଲେ ବା ଛୋଟ ପିଲାଟିକୁ ଲକ୍ଷ୍ୟ କରନ୍ତୁ, ସେଇ ପିଲାଟି ପୁଅ ହଉ ବା ଝିଅ ହଉ, ମା ପ୍ରତି ସମର୍ପଣ ଭାବ ରହିଛି।
ସମର୍ପଣ, ପିଲାଙ୍କ କଥା କୁହନ୍ତୁ ଆଜ୍ଞା।
ଯେଉଁଦିନ ପର୍ଯ୍ୟନ୍ତ ଚାଲି ପାରୁନଥିବ, କଥାବାର୍ତ୍ତା କରିପାରୁନଥିବ, ବୁଲି ପାରୁନଥିବ, ଧୀରେ ଧୀରେ ଚାଲିବା ବା ବଢ଼ିବା ଆରମ୍ଭ କଲେ ସେ ଆଉ ମାଆକୁ ଖାତିରି କରିବ ବା ମାଆକୁ ଅନେଇବ କିଏ? ତାର ଅର୍ଥ ହେଉଛି କ'ଣ, ଆମେ ଯେତେବେଳେ ଅସହାୟ ହେଇଯାଇଥାଉ ସାଧାରଣ ଭାବରେ, ସେତେବେଳେ କ'ଣ ହେଇଥାଏ ନା ଆମର ସମର୍ପଣ ଭାବ ସ୍ପଣ୍ଟାନିୟସ୍ ବା ନ୍ୟାଚୁରାଲ ଭାବରେ ଆସିଥାଏ।
ଆସିଥାଏ ପ୍ରଥମ କଥା ଆଜ୍ଞା।
ଇଏ ହେଉଛି ଗୋଟେ ବାସ୍ତବରେ ତାହା ଠିକ୍, କିଛି ଅସୁବିଧା ନାହିଁ, ଆଟଲିଷ୍ଟ ଆମକୁ ଶିଖିବା ପାଇଁ କିଛି ସୁଯୋଗ ମିଳୁଛି। କିନ୍ତୁ ଆଉ ଗୋଟେ ପ୍ରକାର ସମର୍ପଣ ଭାବ ହେଉଛି, ମୁଁ ଜାଣିଛି ମୁଁ ଅସହାୟ, ମୁଁ ଚାହୁଁଛି ନିଜକୁ ସହାୟକ କରିବା ପାଇଁ ବା ନିଜକୁ ବଳବତ୍ତର କରିବା ପାଇଁ, କିନ୍ତୁ ଗୋଟେ ଏଭଳି ବ୍ୟକ୍ତି ବିଶେଷ ସହିତ ମୁଁ ସମ୍ପର୍କ ରଖିବା ଦରକାର, ଏଭଳି ଏକ ବସ୍ତୁ ବିଶେଷ, କେବଳ ବ୍ୟକ୍ତି ନୁହେଁ, ବ୍ୟକ୍ତି ବିଶେଷ ବସ୍ତୁ ବିଶେଷ ସହିତ ମୋର ସମ୍ପର୍କ ରଖିବା ଦରକାର, ଯାହା ମାଧ୍ୟମରେ ମୁଁ ନିଜକୁ ସବଳ କରିପାରିବି, ଦୃଢ଼ୀକୃତ କରିପାରିବି।
ସହାୟ କରିବା ପାଇଁ
ଆଉ ସେ ହେଉଛି କ'ଣ, ଆମେ କହିଥାଉ ତାକୁ ଦେଇଥାଉ ସେ ସମର୍ପଣ ଭାବ ଗୁରୁ ଏବଂ ଈଶ୍ୱର,
ଶିଷ୍ୟ, ଗୁରୁ ଆଉ ଈଶ୍ୱର, ବସ୍ତୁ ବିଶେଷ ଆଜ୍ଞା।
ବ୍ୟକ୍ତି ବିଶେଷ ବସ୍ତୁ ବିଶେଷ। ଯେତେବେଳେ ଆମେ ସମର୍ପଣ ଗୁରୁଙ୍କ ପାଖରେ କରିଥାଉ, ସବୁଠୁ ବଡ଼ କଥା ହେଉଛି ଆମେ ସବୁବେଳେ କ'ଣ କରିଥାଉ ନା ଗୁରୁଙ୍କୁ ରଖିଥାଉ ଉଚ୍ଚ ଆସନରେ, କାରଣ ସେଇଠି ହେଉଛି ଉଚ୍ଚ ନିଚ।
ଆସନରେ ଆଜ୍ଞା।
ଯେଭଳି ଦେଖନ୍ତୁ ନଈଟି ସେତିବେଳେ ବହି ଚାଲିବ ଯେତେବେଳେ
ପାହାଡ଼ରୁ ତଳକୁ ଖସିବ ଆଜ୍ଞା, ବହିପାରିବ ନାହିଁ, ତାର ଲେବଲ ଯେତେବେଳେ ହବ ସେତେବେଳେ ହିଁ ସେ
ବାସ୍ତବିକ, ନହେଲେ ନଈ ବହିପାରିବ ନାହିଁ। ଠିକ୍ ସେଭଳି ଆମେ କହିଥାଉ ଯେଉଁ ଜ୍ଞାନ ଗଙ୍ଗା, ସେତିକିବେଳେ ଜଣେ ବ୍ୟକ୍ତି ଜ୍ଞାନ ପାଇପାରିବ, ସେତିକିବେଳେ ଜଣେ ବ୍ୟକ୍ତି ଉନ୍ନତି କରିପାରିବ, ଯେତେବେଳେ ସେ ବ୍ୟକ୍ତି ନିଜକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତି କରିବ।
ତଳେ ରଖି ଆଜ୍ଞା।
ଆଉ ନିଜକୁ ଗ୍ରହଣ କରିବା ପାଇଁ ହେଲେ କ'ଣ ନିଶ୍ଚିତ ଭାବରେ ବା ନିଚେ ରହିବା ଦରକାର, ତଳେ ରହିବା ଦରକାର। ସେଥିପାଇଁ ଆମର ଅଛି ଯେତେବେଳେ ଆମେ ଦେଇଥାଉ ଦକ୍ଷିଣା ଦେଇଥାଉ, ଗୋଟେ ସୁନ୍ଦର ଅଛି ବ୍ୟବସ୍ଥା ଅଛି, ବିଶେଷ କରି ସାଂସ୍କୃତିକ ଅନୁଷ୍ଠାନ ମାନଙ୍କରେ ଯେତେବେଳେ ଦକ୍ଷିଣାର ବ୍ୟବସ୍ଥା ରହିଛି, ଜାଗା ଆଦି କରିସାରିଲା ପରେ ବ୍ରାହ୍ମଣମାନଙ୍କୁ ଆମେ କ'ଣ କରିଥାଉ ନା ଗୋଟେ ବସିଥାଉ ପିଢ଼ାରେ, ସେମାନେ ବସିବେ, ଆଉ ଯେ ଦାତା ଯିଏ ଠିଆ ହେଇକିରି ଦେବ।
ଆଜ୍ଞା।
କାରଣ ସେଠି ସିଷ୍ଟମ ଅଛି କ'ଣ, ଜଣେ ଗ୍ରହିତା ନିଚେ ରହିବା, ନିଚରେ ରହି ତଳେ ରହିବା ଦରକାର।
ଗ୍ରହିତା ନିହାତି ଦରକାର ଆଜ୍ଞା।
କାରଣ ଯଦି ଗ୍ରହିତା କହିବ ମୁଁ ଠିଆ ହେବି ଆଉ ଦାତା କହିବ ଠିଆ ହେବି, ତାହା ବାସ୍ତବରେ ଦାନ ନୁହେଁ, ଗ୍ରହଣଯୋଗ୍ୟ ନୁହେଁ ସେ।
ଆଚ୍ଛା,
ଇଏ ହେଉଛି ଆମର ସାଂସ୍କୃତିକ କଥା, ସଂସ୍କୃତି ଭିତରେ ଆମେ ଆସୁଛେ ଏଗୁଡ଼ା ସବୁ
କିନ୍ତୁ ଆମେ ଏସବୁକୁ କେବେ ଧ୍ୟାନ ଦେଇନି।
ବାସ୍ତବିକ।
ଦାତା ଗ୍ରହିତା ଭିତରେ ଯେଉଁ ସମ୍ପର୍କ ରହିବା ଦରକାର ବା ଯେଉଁ ଉଚ୍ଚ ନୀଚର ଭାବନାଟାକୁ ଆମେ ଏତେ ଗୁରୁତ୍ୱର ସହିତ ନେଇନଥାନ୍ତି।